ଆଜିର ଟାସ୍କ ତାହେଲେ ଗୋଡାଉନ୍। ଟାଲି ଗୋଟେ ଆକାଉଣ୍ଟିଂ ପ୍ୟାକେଜ, ତା ଭିତରେ ଅଛି ଇନଭେଣ୍ଟୋରୀ ଇନଫୋ। ଯୋଉ ଇନଭେଣ୍ଟୋରୀ ଇନଫୋ, ଏ ଯୋଉ ଇନଭେଣ୍ଟୋରୀ ମାନେ କୁହାଯାଏ କ'ଣ? ଷ୍ଟକ୍। ଆକ୍ଚୁଆଲି ଇନଭେଣ୍ଟୋରୀ ମାନେ ହେଲା ଷ୍ଟକ୍ କୁହାଯାଏ। ଇଏ ଷ୍ଟକ୍କୁ ମେଣ୍ଟେନ୍ କରିବା, ସେ ପୁଣି କେମିତି ନା ପ୍ରାଇମେରୀ ଏଣ୍ଟ୍ରି କୁହାଯାଏ। ଷ୍ଟକ୍ ଏଣ୍ଟ୍ରି କରିବା ପ୍ରାଇମେରୀ ଏଣ୍ଟ୍ରି କୁହାଯାଏ। ପ୍ରାଇମେରୀ ଏଣ୍ଟ୍ରି ଅର୍ଥାତ୍ ଏଠି ଆମେ ଶିଖିଲେ, ଏଣ୍ଟ୍ରି ଶିଖିଲେ ଯାହାକି ଭାଉଚର ଅଛି, ଆକାଉଣ୍ଟିଂ ଭାଉଚର କୁହାଯାଏ, ଯେଟାକି ଫାଇନାଲ ଆକାଉଣ୍ଟ ଏଣ୍ଟ୍ରି ମଧ୍ୟ କୁହାଯାଏ। ଫାଇନାଲ ଆକାଉଣ୍ଟ ଏଣ୍ଟ୍ରି ମଧ୍ୟ କୁହାଯାଏ। ସେ ଫାଇନାଲ ଆକାଉଣ୍ଟ ଏଣ୍ଟ୍ରିରେ କ'ଣ କରିବା, ଏଠି ଏଣ୍ଟ୍ରି ଶିଖିଥିଲେ ଆମେ ସେଠି ସହଜ ହେବ, ତାକୁ କ'ଣ କରିବା, ଏ ଯେଉଁ ଷ୍ଟକ୍ ବିଷୟରେ ଏଣ୍ଟ୍ରି କରିପାରିବା। ତେଣୁକରି ଏଠି କଥା ହେଉଛି କ'ଣ ନା ଇନଭେଣ୍ଟୋରୀ ଇନଫୋରେ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ ସରିଛି about stock group.
Stock item.
ମଝିରେ ପାଟି କରିବ। Stock category, stock item last class ସରିଛି ଏଟା ଷ୍ଟକ୍ ଆଇଟମ୍। ଦେନ୍ ଆଜି ଯେଉଁ ପଢ଼ିବା ଗୋଡାଉନ୍ ୟୁନିଟ୍ସ ଅଫ୍ ମେଜର। ଏଇ ଯେଉଁ ଷ୍ଟକ୍ ଗ୍ରୁପ୍ ଥିଲା, ଯଦି ଆମେ ଗୋଟେ ବିଜନେସ୍ କରୁଛେ ତାହେଲେ ବିଭିନ୍ନ କମ୍ପାନୀର ପ୍ରଡକ୍ଟ କିଣିବା, କ'ଣ କ'ଣ କମ୍ପାନୀ ଅଛି ପ୍ରଡକ୍ଟ କିଣୁଛେ ବା ମାନୁଫ୍ୟାକ୍ଚରିଂ କମ୍ପାନୀ ବ୍ରାଣ୍ଡ ନେମ୍ ତାକୁ ରେକର୍ଡ କରୁଥିଲେ ଏଠି, ଟାଟା, ବିର୍ଲା, ରିଲାଏନ୍ସ, ହୋଣ୍ଡା ଏସବୁ। ପୁଣି ଷ୍ଟକ୍ କ୍ୟାଟେଗୋରୀ ଥିଲା କ'ଣ, ଇଏ କମ୍ପାନୀ କ'ଣ କ'ଣ ପ୍ରଡକ୍ସନ୍, ପ୍ରାଇମେରୀ ପ୍ରଡକ୍ସନ୍ କରେ ତାକୁ ରେକର୍ଡ କରୁଥିଲେ, ଯେମିତି ସଲ୍ଟ, ଟି, ବାଇକ୍, ସ୍କୁଟି ଏସବୁ ଏଣ୍ଟ୍ରି କରୁଥିଲେ। ଷ୍ଟକ୍ ଆଇଟମ୍ ଥିଲା କ'ଣ, ଯେଉଁଟା ରିଏଲ୍ ଆଇଟମ୍ କିଣିକି ଆଣେ ଆମେ ବା ମାନୁଫ୍ୟାକ୍ଚରିଂ ହୁଏ, ତାକୁ ପରଚେସ୍ କରାଯାଏ, ତାକୁ ସେଲ୍ କରାଯାଏ, ତାକୁ ରିଟର୍ନ ବି କରାଯାଏ, ଆଉ ତାକୁ କନଜ୍ୟୁମ୍ ବି କରାଯାଏ ଏବଂ ଡ୍ୟାମେଜ୍ ବି ହୁଏ। ଏ ହେଲା ଷ୍ଟକ୍ ଆଇଟମ୍, ଯେଟାକି ଲାଷ୍ଟ କ୍ଲାସ୍ ଦେଖିଥିଲେ। ଷ୍ଟକ୍ ଆଇଟମ୍ ତିଆରି କଲାବେଳେ ଷ୍ଟକ୍ ଗ୍ରୁପ୍ ଏଣ୍ଟ୍ରି କରିଥିଲେ ବି, ଷ୍ଟକ୍ କ୍ୟାଟେଗୋରୀ, ୟୁନିଟ୍ ବି ଗୋଟେ ଦେଇଥିଲେ, କେଜି, ପିସ୍, ଲିଟର, ମିଟର ଏସବୁ। ଆଜିର ଟାସ୍କ ତାହେଲେ କ'ଣ, ଗୋଡାଉନ୍। ପଏଣ୍ଟ ଲେଖିବା ଗୋଡାଉନ୍ ବିଷୟରେ। ଆକ୍ଚୁଆଲି ଗୋଡାଉନ୍ ମେଣ୍ଟେନ୍ କରାଯାଏ କାହିଁକି, ଏଇଥିପାଇଁ it is the store room or warehouse. ତାକୁ ଷ୍ଟୋର ରୁମ୍ କୁହାଯାଏ, ଷ୍ଟୋର ରୁମ୍ କୁହାଯାଏ ବା ୱେୟାର ହାଉସ୍ କୁହାଯାଏ। Warehouse where the stocks kept, sorry, stocks stored safely, where stocks stored safely under direction of accountant or storekeeper, accountant or storekeeper. ତାହେଲେ ଗୋଡାଉନର ଅନ୍ୟ ନାମ ହେଲା ଷ୍ଟୋର ରୁମ୍, ଗୋଡାଉନର ଅନ୍ୟ ନାମ ବି ୱେୟାର ହାଉସ୍, ଯୋଉଠିକି ଷ୍ଟକ୍ ସବୁ ରଖାଯାଏ ବା ଷ୍ଟୋର କରାଯାଏ। କାହା ଡାଇରେକ୍ସନରେ? ଜଣେ ଆକାଉଣ୍ଟାଣ୍ଟ ଥିବ ବା ଜଣେ ଷ୍ଟୋର କିପର ଥିବ। Next point, in godown the storekeeper maintain, in godown the storekeeper maintain all items inward, comma outward and closing stocks. In godown the storekeeper maintain all items inward, कौन कौन आइटम आसुची, क्वांटिटी, रेट, टोटल अमाउंट ये सब, ता सहित आउटवर्ड क्लोजिंग स्टॉक्स। नेक्स्ट पॉइंट रे, to maintain godown in inventory info, to maintain godown in inventory info, use F11 F2, use F11 F2. Then maintain multiple godown, Yes. Maintain multiple godown, yes କରିବା। F11 F2, maintain multiple godown. ଟିକେ ମନେ ପକାଅ, ଲାଷ୍ଟ କ୍ଲାସରେ ଥିଲା ଆମର ଷ୍ଟକ୍ କ୍ୟାଟେଗୋରୀ ଆସିନଥିଲା, ଅପସନାଲ। ଯଦି କମ୍ପାନୀ ଷ୍ଟକ୍ କ୍ୟାଟେଗୋରୀ ଦେଖାଉଛି, ଷ୍ଟକ୍ କ୍ୟାଟେଗୋରୀ ବିଷୟରେ, ଷ୍ଟକ୍ କ୍ୟାଟେଗୋରୀ ଆସିନଥାଏ କିନ୍ତୁ କମ୍ପାନୀ ଚାହୁଁଛି ଷ୍ଟକ୍ କ୍ୟାଟେଗୋରୀ ଏଣ୍ଟ୍ରି କରିବ, ତାହେଲେ ଏଇଟା ଅପସନାଲ। ଯେହେତୁ ତାକୁ ଆମେ ଯେହେତୁ ଦରକାର ଅଛି, F11 F2ରେ ଲେଖୁଥିଲେ ଲାଷ୍ଟ କ୍ଲାସରେ କ'ଣ ନା ମେଣ୍ଟେନ୍ ଷ୍ଟକ୍ କ୍ୟାଟେଗୋରୀ ୟେସ୍ କରୁଥିଲେ, ତାପରେ ଷ୍ଟକ୍ କ୍ୟାଟେଗୋରୀ ଏଣ୍ଟ୍ରି କରିପାରୁଥିଲେ। ସମାନ କଥା ଗୋଡାଉନ୍ ମଧ୍ୟ ଅପସନାଲ। ଯଦି ଗୋଟେ କମ୍ପାନୀରେ ଗୋଡାଉନ୍ ନାହିଁ ବା କାହାକୁ ଟ୍ରାନ୍ସଫର କରୁନାହିଁ, ତାହେଲେ ଦରକାର ନାହିଁ। ଯଦି ଟ୍ରାନ୍ସଫର କରୁଥିବ ଗୋଡାଉନକୁ କିମ୍ବା ଥିବ ଗୋଟେ ଗୋଡାଉନରେ, ଆଣୁଥିବ ଆଉ ଗୋଟେ ଗୋଡାଉନରୁ, ବିକ୍ରି କରୁଥିବ, ଯେଉଁ ଡିଲର ଅଛନ୍ତି, ସବ୍ ଡିଲର ଅଛନ୍ତି, ଏସବୁ, ତାହେଲେ ଗୋଡାଉନ୍ ଦରକାର ହେଲେ ଆମେ କ'ଣ କରିବା? F11 F2 maintain multiple godown ଫିଚରରେ ୟେସ୍ କରିବା। Next point, then go to inventory info, godowns, single ର create godown ବା create, display, alter ଅଛି। ତିନିଟା କଥା, ଗୋଟେ କ୍ରିଏଟ୍ ତିଆରି କରିବା ଗୋଡାଉନ୍, ଡିସପ୍ଲେ କରିବା ଗୋଡାଉନ୍, ଚେଞ୍ଜ ବା ଡିଲିଟ୍ କରିବା ଜାଣିଛେ ଏଟା, ଅଲ୍ଟର, କ୍ରିଏଟ୍, ଡିସପ୍ଲେ, ଅଲ୍ଟର। ତିଆରି କରାଯାଏ କେମିତି? ଏଇଭଳିଆ ଗୋଟେ ଡାଇଗ୍ରାମ ଦେଖ, ଗୋଡାଉନ୍ ଡାଇଗ୍ରାମଟା ଏମିତି। Godown creation, name, address, under, allowed storage of materials, yes. ଯେଉଁମାନେ ନୂଆ ପିଲା ଥିବ ବି ବୁଝିପାରୁଥିବ, ଅଳ୍ପ ଅଳ୍ପରେ ବୁଝିପାରୁଥିବ। ଗୋଡାଉନ୍ କେମିତି ତିଆରି କରାଯାଏ। ଫାର୍ଷ୍ଟ ଟଚ୍ କରିଦେଲେ ନେକ୍ସଟ ଗୋଡାଉନ୍ ମଧ୍ୟ ତିଆରି କରିପାରିବେ। ତାହେଲେ ଚାରିଟା ଫିଗର ଅଛି ବା ଚାରିଟା ପଏଣ୍ଟ ଅଛି, ଯେଉଁଟାକି ଆମର ନେମ୍ କୁହାଯାଏ, ଆଡ୍ରେସ୍ କୁହାଯାଏ, ଅଣ୍ଡର, ଆଲାଉଡ୍ ଷ୍ଟୋରେଜ ମେଟେରିଆଲ୍ସ। ଏଇ ଯେଉଁ ନେମ୍ ଅଛି, ସରି, ଏଠି ଲେଖିବା ନେମ୍ରେ ଟାଟା ଗୋଡାଉନ୍ସ। ଗୋଡାଉନର ନାଁ ମନେ କରାଯାଉ 5 godowns we have to maintain, ପାଞ୍ଚଟା ଗୋଡାଉନ୍ ମେଣ୍ଟେନ୍ କରିବା ପାଇଁ ଥିବ, ତାହେଲେ ଗୋଟେ ଗୋଡାଉନର ନାଁ ହେଲା ଟାଟା ଗୋଡାଉନ୍, ଆଡ୍ରେସ୍ ରଖିଲି ମୁଁ ମୁମ୍ବାଇ, ଅଣ୍ଡର ରଖିଲି ପ୍ରାଇମେରୀ, ଆଉ କିଛି ସିଲେକ୍ସନ କରିବାନି, ପ୍ରାଇମେରୀ ସିଲେକ୍ସନ କରିବା। ଆଲାଉଡ୍ ଷ୍ଟୋରେଜ, ଯେଉଁ ଗୋଡାଉନକୁ ମେଟେରିଆଲ ଆସୁଛି ତାକୁ ଆଲାଉ କରିବା, ଷ୍ଟୋରେଜ ଆଲାଉ କରିବା, ୟେସ୍, ୱାଇ। ଏମିତି କରି ଏଇଟା ହେଲା ପ୍ରାକ୍ଟିସ୍ 1 ଦେଲି, ପ୍ରାକ୍ଟିସ୍ 1 ଦେଲି, ଟାଟା ଗୋଡାଉନ୍ ତିଆରି କରିବା, ଆଡ୍ରେସ୍ ରଖିଲି ମୁମ୍ବାଇ ବା ଆଉ କ'ଣ ଆଡ୍ରେସ୍ ଥିବ ଦେଇଦେବ। ପ୍ରାକ୍ଟିସ୍ 2ରେ ଟାଟା ମର୍ଚେଣ୍ଟସ୍ ଲେଖିପାରିବା, Tata Merchants, Tata Merchants New Delhi. 3 number Tata Stocks Point Kolkata. 4 number Tata Bazaar Chennai. 5 number Tata Complex Odisha. Only 5 godown ଦେଇଛି ବା 5ଟା ଗୋଡାଉନ୍ ଦେଇଛି, ତମେ 5ଟା ଗୋଡାଉନକୁ ତିଆରି କରିବ କୋଉଠି ଗୋଡାଉନ୍। ଇଏ ଥିଲା ଗୋଡାଉନ୍ ବିଷୟରେ ଇନଫର୍ମେସନ। ପ୍ରାଇମେରୀ ଏଣ୍ଟ୍ରି କୁହାଯାଏ। ଯଦି ଆମେ ଟାଲିରେ ଗୋଡାଉନ୍ ତିଆରି କରିବା ପାଇଁ ଥିବ, ତାହେଲେ ଇନଭେଣ୍ଟ୍ରି ଇନଫୋରେ ଯିବା, ଗୋଡାଉନ୍ ଫିଚର ବା ଗୋଡାଉନ୍ ଅପସନ୍ ଅଛି। ଗୋଡାଉନରେ ସିଙ୍ଗଲ, ଆଇଦର ସିଙ୍ଗଲରେ କରିବ, ମଲ୍ଟି ବି ଅଛି। ମଲ୍ଟି ୟୁଜ୍ କରାଯାଏ ନାହିଁ, କାହିଁକି ନା ଏଥିପାଇଁ ଆଡ୍ରେସଟା ଆସେନି।
ସେଥିପାଇଁ ସିଙ୍ଗଲରେ କ୍ରିଏଟ୍ କରିବା ଗୋଟେ ଗୋଟେ, ଡିସପ୍ଲେ କରିବା ଗୋଟେ ଗୋଟେ, ଦେନ୍ ଅଲ୍ଟର କରିବା ବା ଚେଞ୍ଜ କରିବା, ଡିଲିଟ୍ କରିବା। That's all.